ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ବହୁତ ଦିନ ପରେ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଏଯାଏଁ ତ ମୁଁ ଗାଧେଇନି, କାରଣ ଶୀତ ହେଉଛି, 9ଟା ହେଲାଣି। ହଁ, ପାଣି ଗରମ କରିକି ଏବେ ଗାଧେଇବା। ଆକ୍ଚୁଆଲି କଲେଜ ଯିବା, ଯିବାନି, ଆଡ଼ମିସନ୍ ଅଛି। ଦେନ୍ ଯିବା ଟିକେ ନୟାଗଡ଼। ତ ଚାଲ ରେଡ଼ି ହେବା। ଭାଇ, ଆମ ଘର ଭାଙ୍ଗିଦେଲେ। ଆମ ଘର ନୁହଁ ଏଇଟା, ଆକ୍ଚୁଆଲି ରୁବି ଘର କାନ୍ଥ ତ ଭଙ୍ଗା ହେଇଯାଉଛି, ନୂଆ କାନ୍ଥ ହେବ, ତାଙ୍କ ନୂଆ ଘର ହେବ, ତ ଭାଙ୍ଗି ଦେଉଛନ୍ତି। ବୋଉ ଦେଖିପାରୁଥିବେ, ପୁରା ଶୀତ ହେବ, ଅଲଗା ପ୍ରକାର ଶୀତ। ତ ଆଜି ମୋତେ ନୟାଗଡ଼ ଯିବା ସହିତ ଲୋନିର ପେଣ୍ଟିଂଟାକୁ ବି ଏକାଥରେ ନେବାର ଅଛି, ତାକୁ ପ୍ୟାକିଂ କରିଦେବା। ତ ଦେଖିପାରୁଥିବେ, ଏଇଟା ଥିଲା ଆମ ଲୋନିର ପେଣ୍ଟିଂ। ତ ୟାର ଅଲରେଡ଼ି ପେମେଣ୍ଟ ସେ ମୋତେ 700 ଟଙ୍କା କରିଦେଇଥିଲା। ବଟ୍ ଆଜି ମୁଁ ଯିବି, ଶିବାନୀକୁ ନେଇଯିବି, ସେଥିପାଇଁ ଭାବିଛି। ସେ ଧରିକି ବସିବ ନା, ମୁଁ ଧରି ହେବନି। ତ ଦେଖିପାରୁଥିବେ, ଆପଣମାନଙ୍କୁ ବି ଯଦି ଦରକାର ଆପଣମାନେ କହିବେ। ତ ଚାଲ, ଜଲ୍ଦି ଜଲ୍ଦି ୟାକୁ ପ୍ୟାକିଂ କରିଦେବା। ତ ଦେଖିପାରୁଥିବେ, ମୁଁ ଏବେ ବବଲ୍ସ ବାଲା ଜରିଟା ଲଗେଇ ଦେଇଛି। ତ ଏବେ ଗିଫ୍ଟ ଜରିଟା ଲଗେଇବାର ଅଛି। ତ ମୋ ପ୍ୟାକିଂ ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିକି କଲେଜରେ ପହଞ୍ଚି ଯାଇଛୁ। ଶିବାନୀ ମୋର ଦେଖିପାରୁଥିବେ, ଆଜି ତାର ଆଡ଼ମିସନ୍ ଅଛି କହିଥିଲି। ତ ଏବେ ମୁଁ କାଜଲ ପାଖକୁ ଯାଉଛି। ସେ କ'ଣ ତ ଦେଖନ୍ତୁ, ମାନେ ଘରେ ତାକୁ ସଜ ହେବାକୁ ଟାଇମ୍ ପାଉନି ଯେ ଆହୁରି ଆସିକି କଲେଜରେ ସଜ ହେଉଛି। ଯାହା ହଉ, ସେଟା ଆମେ ଟାଇମ୍ ହେଇଯାଉଛି, ନ ଖାଇ ନ ପିଇକି ଆଉଛୁ ଘରୁ ଦୌଡ଼ିକି ସେମିତିରେ। ରେଡ଼ି। ଇଏ ମା।
ଗୋଟେ ଅଛି, ଯୋଉଟା ଅଛି ମେନ୍ ତ ଷ୍ଟାଟିକ୍ ଜିକେ 6ଟା 7ଟା ପଡୁଛି। ତାପରେ ପଲିଟି, ତାପରେ ଇକୋନୋମି, ତାପରେ
ଏ କଳସ, ଟିକେ ହାଇ କରିଦେଲୁ ମୋ ବ୍ଲଗ ଆସିବୁ।
ମେନ୍ ମେନ୍ ଜିନିଷ ପଢୁଛୁ, ଆଉ କ'ଣ ଅଛି? ଆଉ ଇକୋନୋମି, ପଲିଟି, ଆଉ ଏରା କ'ଣ ଆସୁନି ଯେ।
ତ ଫାଇନାଲି କ'ଣ ଶିବାନୀର ଅନର୍ସ ଚେଞ୍ଜ ହେଇଗଲା। ତ ସେ ପୁରା ଖୁସି। ସେଇ ଖୁସିରେ ମୋତେ ଆଜି ମୋମୋ ଖାଇବାକୁ ଦଉଛି। ମୋମୋ ଖାଇବାକୁ ଦଉନୁ ସେଇ ଖୁସିରେ? ଆଉ ତୁ ମୁଁ ତୋତେ ବାଟରେ ଖାଇବାକୁ ଦେବି। ତ ମାନେ ଆମ ମୋମୋ ଆସିଗଲା। ତ ମୁଁ ଏବେ ଗୋପାଳ ଘରକୁ ଆସିଥିଲି। କାଲି ଆମେ ଆକ୍ଚୁଆଲି ବୁଲିବାକୁ ଯିବୁ, ତ ତା ମାମାଙ୍କୁ କହିବାକୁ ଆସିଥିଲି, ସେ ବି ଯିବେ ଆମ ସହିତ ଟାଇମ୍ କହିବା ପାଇଁ। ତ ମୋତେ ଦେଇ ଦେଇଛନ୍ତି ଲେମ୍ବୁ ସରବତ। ତ ଶିବାନୀ ବାହାରୁଛି ଘରେ, ଆମେ ଏଇନୁ ନୟାଗଡ଼ ଯିବୁ। ସେ ବାହାରୁ, ଆଉ ଚାଲ ପିଇଦେବା। ଶିବାନୀ is ready. ତ ଆମେ ଏବେ ଘରକୁ ଆସିଲୁ ଏରି। ତ ଦେଖିପାରୁଥିବେ, ଆମ ଘର ପୁରା କେମିତି ଭଙ୍ଗା ହେଇଯାଇଛି। କହୁନ। ହ୍ୟାଲୋ ଗାଇଜ୍, ତ ମୁଁ ଏଇନୁ ଯିବି ହେରି ମିଠୁକୁ ଛାଡ଼ିକି। ତ ଆମେ ଏଇଠି ଖାଇବା ପାଇଁ ବସି ପଡ଼ିଛୁ, ଦେଖିପାରୁଥିବେ। ମାସେ ପାଇଁ କାଶ୍ମୀର ଯାଉଛୁ।
ନମସ୍କାର।
ଯିବ ମାଛିପଡ଼ା।
ତମେ ଦି ଜଣ ଯାଉଛ, ଆଇ ଆସିବନି କି?
ଆମେ ଯାଉଛୁ ନୟାଗଡ଼। ଗଛରେ କାଟି ଦେଇଛନ୍ତି, ଦେଖୁନ। ତ ଲୋନି ତ ଫାଇନାଲି ଆସିଗଲି ଲୋନି ପାଖକୁ, ଦେଖିପାରୁଥିବେ। ଆରେ ଶିବାନୀ। ତ ଦେଖିପାରୁଥିବେ, ଆମେ ଏବେ ଆସିକି ଲୋନିଆର ଘରେ ପହଞ୍ଚାଇଛୁ ଦି ଜଣ ଯାକ। ତା ପେଣ୍ଟିଂ ତାକୁ ଦେଇ ଦେଇଛୁ, ଏଇଠି ରଖିକି ଯାଇଛି। ଏଣୁ ଖୋଲିଲେ ତା ରିଆକ୍ସନ୍ ଦେଖିବା ଆମେ। ସେ କୁହାଯାଏ ଆମେ କୁଣିଆ, ଆମ ପାଇଁ ଚର୍ଚ୍ଚା କରିବା ପାଇଁ ଥଣ୍ଡା ଧରିକି ଆସିଛି।
ତୁ ମତେ କାହିଁ ଦେଖୁଛୁ, ତାଙ୍କୁ?
ଆର ବର୍ଷ କେବେ ଗୋଟେ ହବ। ତ ଲୋନି ମିଟ୍ ସଇଲା, ଚାଲ ଯିବା ଆଈ ଘରକୁ, ଆଈକୁ ନେବାକୁ। ପୁଣି କେବେ ଦେଖାହେବା ଆଉ।
ଏତେ ଦିନ ପରେ।
ଆସିବି ଯେ, ଯାତ୍ରା ଟାଇମ୍କୁ ଆସିବି। ଆରେ ଆମ ଭାଇ ମୋ, ହଁ, ଶୀତ ଲାଗୁଛି। ତ ଫାଇନାଲି ଆମେ ଆସିକି ମାମୁଙ୍କ ଘରେ ପହଞ୍ଚି ଯାଇଛୁ। ସରି, ମାମୁଙ୍କ ଘର ନା, ଆଈ ଘର ଏଇଟା। ଆଈ ଆମର ବାହାରିନି, ବାହାରିବ।
ଖାଇବନି କିଛି?
ନା, ଖାଇ ଆସୁଛୁ। ତ ଆମମାନେ ଅଧା ରାସ୍ତାରେ ଆସିକି ପହଞ୍ଚି ଗଲୁଣି ନାଇଁ?
ଏଇଟା ବଜ୍ରଗଡ଼। ଆଉ ଭାଇ, ଶୀତ ମାନେ ଏତେ ଜୋରସେ। ସେ କାହାକୁ ଡାକୁଛନ୍ତି ବୋଲି, ମୋତେ ଡାକୁଛନ୍ତି ବୋଲି। ତ ଆମ ଆଈ ଆସିଛି ଆମ ସହିତ, ଶିବାନୀ ଆମର। ଏଇଠୁ ଭିଉଟା ବଢ଼ିଆ ଆସେ ପୁରା। ମୁଁ ଦେଖାଉଛି ବ୍ୟାକ୍ରେ। ଦେଖିପାରୁଥିବେ, ସୂର୍ଯ୍ୟଙ୍କ କିରଣ ପଡ଼ିକି ପୁରା ବିଲ ସୁନହେରା ଦେଖାଯାଉଛି, ପାହାଡ଼ ଗୁରା କୁହୁଡ଼ିରେ ଲୁଚିଗଲା। ଶିବାନୀ ଆମର ଏଇଠି ଦେଖୁଥିବେ। ତ ଆମ ଗାଡ଼ି ପୁରା ଧୂଳି ଧୂସର। ତ ଫାଇନାଲି ରଣପୁରରେ ଏବେ ଟିକେ ପାମ୍ପୁଡ଼ି ଚାଟ୍ ଖାଇବୁ। ତ ଆମର ଏବେ ପାମ୍ପୁଡ଼ି ଚାଟ୍ ଆସିଯାଇଛି। ଖାଇଚାଲ, ଖାଇଚାଲ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଶିବାନୀକୁ ଏବେ ଛାଡ଼ିକି ଆସିଲି ତାଙ୍କ ଘରେ। ତ ଦେହ ହାତ ପୁରା ଥରିଲାଣି। ମମି ଆଣିକି ଆସିଛନ୍ତି ଏରି ଗରମା ଗରମ ଟି। ଭାଇ, ସିରିୟସଲି, ମାନେ ଷ୍ଟ୍ରେସ୍ ରିଲିଫ୍ର ଜିନିଷ ପିଇଦବା ଚା। ତ ଇଏ ଆମର ଗୋଟେ ଶାଢ଼ୀର ଡବାଟେ ରିସାଇକେଲ କରୁଛନ୍ତି। ଆମେ ଯାଉଛୁ ଭୋଜି ଖାଇ।
ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ଭୋଜି ଖାଇବୁ?
ହଉ, ଚାଲ।